ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ହେଲା ଆପଣଙ୍କର OSSSC ଏକ୍ଜାମଟି ହେଲା, ତାହାରି କୋଶ୍ଚିନ୍ ପେପର୍ ମୋ ପାଖରେ ଅଛି। କମ୍ପ୍ୟୁଟର 40ଟି ମାର୍କ। ଦେଖନ୍ତୁ, 40 ମାର୍କର 40ଟି କୋଶ୍ଚିନ୍ ଦିଆହେଇଛି। ଏହି କୋଶ୍ଚିନ୍ ପେପରକୁ ମୁଁ ଆପଣଙ୍କୁ ନିଜ ଅଭିଜ୍ଞତାରେ ଆପଣଙ୍କୁ ସଲ୍ଭ କରିକି କହିବି କେତେ କ'ଣ ଇଏ ହେଇଛି। ଅବଶ୍ୟ ଏଠି ମୁଁ ଆଗୁଆ ମାରିଦେଇଛି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ, ଆପଣଙ୍କର ନିଜ ଆନ୍ସର୍ ସିଟ୍ ସହିତ ମ୍ୟାଚ୍ କରିପାରୁଥିବେ। Two kinds of memory, main memory in a computer are, ଦେଖନ୍ତୁ, ବି ରହିଛି ତାର correct answer, primary and secondary. ତାପରେ 142 ହେଉଛି, which of this program will you choose to write a letter to the head of an institution? ଦେଖନ୍ତୁ, ଏଠି ଲେଖା ହେଇଛି ୱାର୍ଡ଼ ପ୍ରୋସେସ୍ରେ ଆପଣଙ୍କୁ ୱାର୍ଡ଼ରେ ଯେକୌଣସି ଆପଣଙ୍କର ଲେଟର୍ ଫେଟର୍ ଲେଖିକି ଆପଣ ପଠାଇ ପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, 143ରେ ଦେଇଛି ଭାଇରସର ଆପଣଙ୍କର ଷ୍ଟାଣ୍ଡ ଫର୍, ଫୁଲ୍ ଫର୍ମ କହିଛି ୟାର। ତାର ଅପସନ୍ ଏ ହେଉଛି, ଦେଖନ୍ତୁ ଆପଣଙ୍କର ଫୁଲ୍ ଫର୍ମଟା। ତ ମୁଁ ଟୋଟାଲ୍ ଆପଣଙ୍କୁ ପଢ଼େଇକି କହୁନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟରେ ବତାଉଛି। ଆପଣ ନିଜ ଆନ୍ସର୍ ସିଟ୍ ସହିତ ମ୍ୟାଚ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, 144ରେ, what is the full form of email? ଇମେଲ୍ର full form ଦେଖନ୍ତୁ, ଅପସନ୍ ସି, ଇଲେକ୍ଟ୍ରୋନିକ୍ ମେଲ୍। ତାପରେ ଦେଖନ୍ତୁ, 145, which platform can you use for online meeting? ଦେଖନ୍ତୁ, ଜୁମ୍, ସବୁଥିରେ ଜୁମ୍, ଗୁଗଲ୍ ମିଟ୍, ମାଇକ୍ରୋସଫ୍ଟ team, ସବୁଥିରେ ଆପଣ ଅଲ୍ ଅଫ୍ ଏବଭ୍ ହେବ। ତାପରେ ଦେଖନ୍ତୁ, the crime of stealing password, password ଚୋରି କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ସ୍ପୁଫିଂ ତାକୁ କୁହାଯାଏ। ତାପରେ WAN ୱାନ୍କୁ ଷ୍ଟାଣ୍ଡ ଫର୍ ଡ୍ୟାସ୍। ଦେଖନ୍ତୁ, ୱାଇଡ୍ ଏରିଆ ନେଟୱାର୍କ ସେ ୱାନ୍ର ଫୁଲ୍ ଫର୍ମ ହେଉଛି। ତାପରେ ଦେଖିପାରୁଥିବେ, 148ର ଆନ୍ସର୍ ହେଉଛି web page are written using HTMLରେ ତାହା ଆପଣଙ୍କର ରିଟିନ୍ ହୁଏ ୱେବ୍ ପେଜ୍ଟି। ତ ଦେଖିପାରୁଥିବେ, 149 କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣଙ୍କର unsolicited email is called a spam ତାକୁ କୁହାଯାଏ। ଓ 150ର ହେଉଛି, ଦେଖନ୍ତୁ, which facility can you use in MS Word to merge and in print multiple documents? ଦେଖନ୍ତୁ, ମେଲ୍ ଆଣ୍ଡ ମର୍ଜରେ ଆପଣ ଏଇ ଅପସନ୍ରେ ବି ହେଉଛି ତାର ରାଇଟ୍ ଅପସନ୍, ଠିକ୍ ଅଛି। ତାପରେ ଦେଖିପାରୁଥିବେ, 151ର, what program is use in MS Word to check spelling? Spelling ଠିକ୍ କରିବାକୁ ଦେଖନ୍ତୁ, ସ୍ପେଲ୍ ଚେକ୍ ଆପଣଙ୍କୁ ଚେକ୍ କରିବାକୁ ଦିଆହେଇଛି, ସ୍ପେଲିଂ ଚେକ୍ କରିବାକୁ କହିଛି। ତ ବି ହେବ ତାର ରାଇଟ୍ ଆନ୍ସର୍। 152 ଦେଖନ୍ତୁ, in MS Word every command is available, କେଉଁଠି ତାର କମାଣ୍ଡଟି ଆଭେଲେବୁଲ୍ ଥାଏ? ଦେଖନ୍ତୁ, ମେନ୍ ମେନୁରେ ତାର ସବୁ କମାଣ୍ଡଟି ଆଭେଲେବୁଲ୍ ଥାଏ। ତାପରେ ଏଡ଼ିଟିଂ ଦେଖନ୍ତୁ, ଏଡ଼ିଟିଂ ଏ ଡକୁମେଣ୍ଟସ୍ କନସିଷ୍ଟ, ଯଦି କିଛି ଭୁଲ ହେଇଥିବ ତାହେଲେ ଆପଣ ଏଡ଼ିଟିଂ କରିବେ। କ'ଣ ପାଇଁ? ଦେଖନ୍ତୁ, କରେକ୍ଟିଂ ଏନି ଏରର୍ସ, କିଛି ଭୁଲ ଥିଲେ ହିଁ ତାକୁ ଏଡ଼ିଟ୍ କରାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, 154, in Word you can use Word Art କେଉଁଥିପାଇଁ use କରାଯାଏ? ଫର୍ମାଟ୍ ଟେକ୍ସଟ ପାଇଁ, ଠିକ୍ ଅଛି। Which among the following print command should be selected to print first five page? ପାଞ୍ଚଟି ପେଜ୍ ଇଏ କରିବାକୁ ଆପଣଙ୍କ ପ୍ରିଣ୍ଟ ଆଉଟ୍ ଦେବା ପାଇଁ ଦେଖନ୍ତୁ, ଫ୍ରମ୍ ଟୁ ଏଠି A1 to 5 ଦେବେ, ତାହେଲେ ସେ ପ୍ରିଣ୍ଟ ଆଉଟ୍ ବାହାର କରିବ ପାଞ୍ଚ ପେଜ୍ ଯାଏ, ଠିକ୍ ଅଛି। ଆପଣ କୋଶ୍ଚିନ୍ ପେପର୍ ସହିତ ମ୍ୟାଚ୍ କରନ୍ତୁ, ଯଦି ଠିକ୍ ହେଉଛି ତ ଆପଣ ନିଜେ ବି ଜାଣିପାରିବେ କେତେ କ'ଣ ଠିକ୍ କରିଛନ୍ତି, କେତେ ଭୁଲ ହେଇଛି। ତାପରେ what is the default font in MS Word? ଦେଖନ୍ତୁ, କାଲିବ୍ରି ହେଉଛି ୟାର ଡିଫଲ୍ଟ ଫଣ୍ଟ। ମ୍ୟାକ୍ସିମମ୍ ପିଲା ଜାଣିଛନ୍ତି ଆରିଏଲ୍। ଆରିଏଲ୍ ହେବ ନାହିଁ, କାଲିବ୍ରି ହିଁ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, one cell format can be copied to another cell by using, ଦେଖନ୍ତୁ, ଫର୍ମାଟ୍ ପଏଣ୍ଟରେ ଆପଣଙ୍କର ହେବ। କେତେ ଗୁଡ଼ା ପିଲା ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଫର୍ମାଟ୍ ସେଟିଂ ସେମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତାହେଲେ ତା ରଙ୍ଗ ଆନ୍ସର୍, ଫର୍ମାଟ୍ ପଏଣ୍ଟର ହିଁ ତାଙ୍କର ଠିକ୍ ଆନ୍ସର୍ଟି। In Excel, each sheet in a workbook is displayed as, ଦେଖନ୍ତୁ, ଟ୍ୟାବ୍ ହିସାବରେ ସିଏ ଡିସପ୍ଲେ ହେଇଥାଏ। ତାପରେ ଅପସନ୍ ଏ ରହିବ ତାର ଠିକ୍ ଆନ୍ସର୍ଟି। 159, what do you use to create a chart in Excel? Chart ୱିଜାର୍ଡ଼ରେ ତାକୁ ୟୁଜ୍ କରାଯାଏ, ଠିକ୍ ଅଛି। ତାପରେ 160 ନମ୍ବର ଆସିଲା, ଦେଖନ୍ତୁ, in a spreadsheet, which button do you click to add up a serial of number? ତାପରେ ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ହେଉଛି the auto sum button click କଲେ ସିଏ ତାର you click to add up series of number, ଠିକ୍ ଅଛି। 161ରେ, which function is use to display the current date and ଟାଇମ୍କୁ ଇଏ କରିବାକୁ ନାଓରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, which function is use to join two cell in Excel? Merge and center. Easy question ପଡ଼ିଛି, ବେଶୀ କମ୍ପ୍ଲିକେଟେଡ଼ ବି ନୁହଁ। In Excel, column are labelled as, ABCDରେ। ଯେଉଁଟା ଏମିତି ଏକ୍ସେଲରେ ଥାଏ, ସିଧା ସିଧା ଯେଉଁଟା ବାଁରୁ ଡାହାଣକୁ ଯେଉଁଟା ଥାଏ, ତାର 1 2ରେ ଲେଖା ହେଇଥାଏ, 1 2 3 4ରେ ଲେଖା ହେଇଥାଏ। ଆଉ ଯେଉଁଟା ସିଧା ଉପରୁ ତଳକୁ ଆସିଥାଏ, ତା ଭିତରେ ABCDରେ ଲେଖା ହେଇଥାଏ। ତ କରେକ୍ଟ ଆନ୍ସର୍ଟି ହେବ ABC ରହିବ, ଏ ଅପସନ୍ଟି ରହିବ ତାର ସଠିକ୍ answer. How many sheet are there by default when we create a new Excel file? ଗୋଟେ ଗୋଟେ ରହୁଛି, ଯେଉଁଟା ପୁରୁଣାରେ ସେଥିରେ ରହୁଛି ସି, ଆଉ ଗୋଟେ ଗୋଟେ ଅବିକା ଯେଉଁ ନୂଆ ଆସିଛି ସେଥିରେ ଗୋଟାଏ ରହୁଛି। ତ ଏଇଟା ମୁଁ ଛାଡ଼ି ଦେଇଛି। ତ ସେଠି କିଛି ସ୍ପେସିଫିକ୍ କହିନି କେଉଁ ଭର୍ସନରେ, ତ ସେଥିପାଇଁ ୟାକୁ ମୁଁ ଛାଡ଼ି ଦେଇଛି। ତ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଦେଖିବା ଏଇଟା କ'ଣ ହେଇଛି। ମୁଁ ବି କନଫ୍ୟୁଜ୍ରେ ଅଛି। ତ ଦେଖନ୍ତୁ, dash display each slide of PPT. PPT ହେଉଛି PowerPoint, as a thumbnail and is used to rearrange them. ତ ସ୍ଲାଇଡ୍ ସୋରେ ଆପଣଙ୍କର ଏଇଠି ବି ହେବ ଠିକ୍ ଆନ୍ସର୍ଟି। Which shortcut key is used to exit from slide show? Escape. ଯେଉଁଟା ବି ଆପଣଙ୍କ ଭିଡ଼ିଓ ଫିଡ଼ିଓ ଯାହା ଯେଉଁଥିରେ ବି ଫୁଲ୍ ସ୍କ୍ରିନ୍ରେ ଦେଖିଲେ, ଏସ୍କେପ୍ରେ ହିଁ ଆପଣଙ୍କର ସିଏ ସ୍ଲାଇଡ୍ ଶୋଟି ବନ୍ଦ ହେଇଯାଏ, ଠିକ୍ ଅଛି। ତାପରେ which file format can be added to a PowerPoint show? ଦେଖନ୍ତୁ, ଅଲ୍ ଅଫ୍ these ହେବ, ସବୁକୁ ସପୋର୍ଟ କରୁଛି। GIF ଯେଉଁଟା ଫଟୋରେ ବି ଭିଡ଼ିଓରେ ବି ଯାଉଛି, JPG photo ଯାଉଛି, WAV ଆମର ଭଏସ୍ ଯାଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ, which of the following is not on PowerPoint view? Personal, ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଭ୍ୟୁଟା ଆପଣଙ୍କର ସେଥିରେ ଯାଉନାହିଁ ଆପଣଙ୍କ ପାୱାର ପଏଣ୍ଟ ଭ୍ୟୁରେ। ତ ବି ହେବ ଆପଣଙ୍କର right answer. In PowerPoint representation, ଦେଖନ୍ତୁ, ୟାର ବୋଥ୍ can be insert. ଆଉ ଦେଖନ୍ତୁ, ସାଉଣ୍ଡ ଆଣ୍ଡ କ୍ଲିପ୍ ସେ ଇନସର୍ଟ କରିବାକୁ ଚାହୁଁଛି, ତ ଏଇଟା ହେଇପାରିବ ନାହିଁ। ବୋଥ୍ can be ଇନସର୍ଟେଡ୍, ଦୁଇଟା ଯାକ ସେ ଇନସର୍ଟ କରିପାରିବ। ଦେଖନ୍ତୁ, the slide that is used to introduce a topic and, ଏଇଟା ହେବ ଆପଣଙ୍କର ଟାଇଟଲ୍ ସ୍ଲାଇଡ୍, ଯେଉଁଟା ଫାଷ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତ ଟାଇଟଲ୍ ସ୍ଲାଇଡ୍ରେ ସେଟା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, 171 ଦେଇଛି, what is the default page setup orientation? ତ ଇଏ ଦେଖନ୍ତୁ, ପୋର୍ଟ୍ରେଟ୍ ଗୋଟେ ପିଲା ଠିକ୍ କରିଥିଲା, ପୋର୍ଟ୍ରେଟ୍ ହେବ ନାହିଁ। ତ ମୋ ଜାଣିବାରେ ଲ୍ୟାଣ୍ଡସ୍କେପ୍ ହିଁ ହେବ। ତ ମୁଁ ସେଟାକୁ ଯେଉଁ OSSSC result ଯେବେ ବାହାର କରିବ, ଏଇଟା ମୁଁ ମୋ ଅଭିଜ୍ଞତାରୁ କହୁଛି, ଯେତେବେଳେ SSSC ବାଲା ତାଙ୍କର ଅଥରାଇଜେସନ୍ ରେଜଲ୍ଟ ପବ୍ଲିଶ କରିବେ, ସେତେବେଳେ ଦେଖିବା। ତାପରେ PowerPoint presentation are widely used to, ଦେଖନ୍ତୁ, ଅଲ୍ ଅଫ୍ ଦିଆହେଇଛି, not online for teachers, project presentation ବା ସବୁଥିପାଇଁ ଆପଣ କମ୍ୟୁନିକେସନ୍ ପ୍ଲାନିଂ ପାଇଁ ବି ୟୁଜ୍ କରାଯାଏ। ତ ସେଥିପାଇଁ ଅଲ୍ ଅଫ୍ these ହେବ, ଠିକ୍ ଅଛି। What is the best way to create another copy to slide? ଏଇଟା ଆପଣଙ୍କର ଫ୍ରମ୍ ଇନସର୍ଟ ମେନୁ ଆପଣ ଡୁପ୍ଲିକେଟ୍ କରିବାକୁ ପଡ଼ିବ, ତ କପି ହେଇଯିବ ସିଏ। ତାପରେ ଦେଖ, ଡ୍ୟାସ୍, ଦେଖନ୍ତୁ, ଡାଟା ଦେଇଛି ଏଠି, ଡାଟାକୁ ଇନଫର୍ମେସନ୍ ଭାବରେ ଆମକୁ ଡିସପ୍ଲେରେ ଦେଖେଇଥାଏ। Easy question. ତ computer virus is a software, ଏତେ କଷ୍ଟ ବି ଦେଇନି। What is backup? Backup ହେଉଛି, ଦେଖନ୍ତୁ, କପି ଟୁ ସେଭ୍, ଯେଉଁଟା ଆମେ ହ୍ୱାଟ୍ସଆପ୍ରେ ବି କପି କରିକି ସେଭ୍ କରୁଛୁ, ଯେଉଁଟା ବ୍ୟାକଅପ୍ ରଖୁଛୁ, ତାପରେ ତାକୁ ରିଷ୍ଟୋର କରୁଛୁ। ତ ହେବ ଏଇଟା ବି ହେବ, ତାର ରାଇଟ୍ ଆନ୍ସର୍ ବି ହେବ। ତାପରେ ଦେଖନ୍ତୁ, 177 ଦେଇଛି, what is called the starting of operating system? ଯେଉଁଟା ଫାଷ୍ଟ ଅପରେଟିଂ ହୁଏ, ଯେତେବେଳେ ଆମେ କମ୍ପ୍ୟୁଟରକୁ ଓପେନ୍ କରୁଛୁ, ତାକୁ ବୁଟିଂ କୁହାଯାଏ, ଠିକ୍ ଅଛି। ତାପରେ ଦେଇଛି ଦେଖନ୍ତୁ, what is the shortcut key of refresh? F5 ହେଉଛି ତାର refresh button. If the display system time and date showing wrong, you can reset it using calendar ବି ଆମେ ୟୁଜ୍ କରିପାରିବୁ। ତ ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଦେଇନି, ତ କ୍ୟାଲେଣ୍ଡର ଦେଇଛି। କ୍ୟାଲେଣ୍ଡର ବି ଆମେ ଚେଞ୍ଜ କରିପାରିବୁ। ତ କ୍ୟାଲେଣ୍ଡର ଆପଣଙ୍କର ଏଇ କେସ୍ରେ ହେବ କ୍ୟାଲେଣ୍ଡର, ଠିକ୍ ଅଛି। ଯଦି କଣ୍ଟ୍ରୋଲ ପ୍ୟାନେଲ୍ ଦେଇଥାନ୍ତା, କଣ୍ଟ୍ରୋଲ ପ୍ୟାନେଲ୍ ହେଇଥାନ୍ତା, ଠିକ୍ ଅଛି। ତ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିଛି, Windows displays various option to shut down, ଠିକ୍ ଅଛି, which is suitable at the end of days? କେଉଁଟା ଲାଷ୍ଟକୁ ସଟ୍ ଡାଉନ୍ କରିବାକୁ ଆପଣ ଅପସନ୍ ୟୁଜ୍ କରନ୍ତି? ସଟ୍ ଡାଉନ୍ ଅପସନ୍ ହିଁ ଆପଣ ୟୁଜ୍ କରନ୍ତି ସଟ୍ ଡାଉନ୍ କରିବାକୁ କି ବନ୍ଦ କରିବାକୁ। ତ ଅପସନ୍ ଏ ରହିବ ଆପଣ ଠିକ୍ ଆନ୍ସର୍। ଯେତିକି ପିଲା ଦେଇଥିଲେ, ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ। ତାଙ୍କର ନିଜ ଯେତିକି ଦେଇଛନ୍ତି ନିଜ ଅଭିଜ୍ଞତାରେ, ମୁଁ ମୋ ନିଜ ଅଭିଜ୍ଞତାରେ କହିଛି, ତ ତାକୁ ମ୍ୟାଚ୍ କରନ୍ତୁ। ଯଦି କିଛି ଆପଣ ନିଜେ ଜାଣିପାରିବେ କେତେ କ'ଣ ଠିକ୍ କରିଛନ୍ତି, କେତେ ଭୁଲ ରହିଛି। ତ ୟା ପରେ ପରେ ଆସୁଛି ଆପଣଙ୍କର ମ୍ୟାଥମେଟିକ୍ସର ବି ଆଣିକି ଆସୁଛି ମୁଁ। ତାପରେ ସବୁ ବିଷୟରେ ମୁଁ ନେଇକି ଆସିବି ଭିଡ଼ିଓ। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏ ଯାଏଁ ଦେଖିଥିବାରୁ। ତ ପୁଣି ଦେଖା ହେବ ଆଉ ଗୋଟେ ଟପିକ୍ରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।